ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏଭଳି ଏକ କନ୍ୟାର ଭିଡିଓ ସେୟାର ହୋଇଛି ଯେ କନ୍ୟା ଘୋଡ଼ା ଉପରେ ଚଢ଼ି ବେଦୀକୁ ଏଣ୍ଟ୍ରି କରୁଥିବା ଦେଖାଯାଉଛି। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା। ଏହା ହେଉଛି ଏକ ନୂତନତ୍ୱର ପର୍ଯ୍ୟାୟ। ଆଖିରେ କଳା ଚଷମା, ଦେହରେ ଗୋଲାପୀ ଲେହେଙ୍ଗା ଏବଂ ଘୋଡ଼ା ଉପରେ କନ୍ୟା। ଏଭଳି ଏକ ଲୁକ୍ରେ ଏଣ୍ଟ୍ରି କରିଥିଲା କନ୍ୟା। ଲୋକେ ବରକୁ ଭୁଲି କନ୍ୟାକୁ ଦେଖୁଥିଲେ। ଅନେକ ସମୟରେ ଦେଖାଯାଏ ବର ଘୋଡ଼ା ଉପରେ ବସି ବେଦୀକୁ ଆସେ, କିନ୍ତୁ ଏଠାରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ତାଙ୍କ ଷ୍ଟାଇଲ ଖୁବ୍ ଦମଦାର ଥିଲା। ତାଙ୍କ ସମସ୍ତ ବନ୍ଧୁ ପରିବାର ଲୋକ ବରଯାତ୍ରୀ ଭଳି ଏଣ୍ଟ୍ରି କରିଥିଲେ। ଏଭଳି ଘଟଣା ସମସ୍ତଙ୍କୁ ତାଜୁବ କରିଦେଇଛି। ଏବେ ମନେ ହେଉଛି ସେଦିନର ଆଉ ରୀତିନୀତି ଆଉ କଟକଣା ବିବାହରେ ନାହିଁ। ସେତେବେଳେ କନ୍ୟାଟିଏ ଲାଜ କରି ଠିଆ ହେଉଥିଲା, ବେଦୀକୁ ଆସୁଥିଲା, କିନ୍ତୁ ଏବେ କନ୍ୟା ଆଉ ଲାଜ କରିବା ଦେଖାଯାଉନି। ଏଭଳି ଏକ ସେୟାରକୁ ନେଇ ଫଲୋଅର୍ସ ବହୁତ ଖୁସି। ଏଭଳି ଏକ ନୂତନ ବିବାହକୁ ନେଇ ସବୁଠି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଯଦି ଭିଡିଓଟି ଭଲ ଲାଗେ ତେବେ ଆମ ଭିଡିଓକୁ ସେୟାର ନିଶ୍ଚୟ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।